ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ନିହାତି ଭାବରେ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣଙ୍କୁ ଶୋ କରିବ। ତ ମୁଁ ପ୍ରତିଦିନ ଯାହା ବି କୁକିଂ କରେ, ତ ଆପଣଙ୍କୁ ସେୟାର କରେ। ତ ଆଜି ମୁଁ କିଛି କୁକିଂ କରିବିନି, ଯେହେତୁ ଆମର ଖରାଦିନ ଆସିଗଲାଣି, ତ ବହୁତ ଜୋରରେ ଖରା ହେଉଛି। ତ ମୁଁ ତିନୋଟି ଜୁସ୍ ବନେଇବି। ତ ଗୋଟେ ତରଭୁଜରେ ମୁଁ 3 ପ୍ରକାର ଜୁସ୍ ବନେଇବି। ଆକୁ ପିଇବାକୁ ସତରେ ବହୁତ ଟେଷ୍ଟି ଲାଗେ। ତ ମୁଁ ପ୍ରଥମରେ ଚଟପଟା ବନେଇବି, ସେକେଣ୍ଡରେ ମହବ୍ବତ କା ସରବତ ବନେଇବି, ଆଉ ଥାର୍ଡ଼ରେ ନର୍ମାଲ୍ ଯେମିତି ତରଭୁଜ ପ୍ଲେନ୍ ଜୁସ୍ ବନେଇବି। ତ ଚାଲନ୍ତୁ, ମୋର ଜୁସ୍ଟି ଆପଣଙ୍କୁ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଚାଲନ୍ତୁ
ଦେଖିନେବା ତା'ର ପ୍ରସ୍ତୁତି ପ୍ରଣାଳୀ। ଚାଲନ୍ତୁ। ଚାଲନ୍ତୁ, ଆଜି ତରଭୁଜରେ ତିନୋଟି ସ୍ପେଶାଲ୍ ଜୁସ୍ ବନେଇବା। ଆକୁ ପିଇବାକୁ ବହୁତ ଟେଷ୍ଟି ଲାଗେ। ଏହା ଯେହେତୁ ଏବେ ଖରାଦିନ ଆସିଗଲାଣି, ଏମିତି ବନେଇକି ପିଇଲେ ଆମର ଆତ୍ମା ମଧ୍ୟ ଶାନ୍ତି ହୁଏ। ତ ଚାଲନ୍ତୁ, ଦେଖନ୍ତୁ, ମୁଁ ଚଟପଟା ବନେଇଛି, ମିଠା ବନେଇଛି ଆଉ ସିମ୍ପଲ୍ ତରିକାରେ ଗୋଟେ ତରଭୁଜ ଜୁସ୍ ବନେଇଛି। ତ ଚାଲନ୍ତୁ, ଏବେ ଏହା କେମିତି ହେଉଛି ତାହା ପ୍ରସ୍ତୁତି ପ୍ରଣାଳୀ ଦେଖିବା। ତ ଆପଣଙ୍କୁ କେମିତି ଲାଗିଲା, ନିହାତି ଭାବରେ କମେଣ୍ଟ ମାଧ୍ୟମରେ ମୁଁ ଆପଣଙ୍କର ମତାମତ ଜଣାଇବେ। ଦେଖନ୍ତୁ, ମୁଁ ଏଠି ତରଭୁଜ ବା ୱାଟରମେଲନ୍ ଗୋଟେ ପିସେସ୍ ନେଇଛି, ବଡ଼ ପିସ୍ ନେଇଛି। ତ ଆପଣ ଚାହିଁଲେ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ନେବେ। ତ ଦେଖନ୍ତୁ, ମୁଁ ଏମିତି ସାଇଜ୍ର ବଡ଼ ପିସେସ୍ ନେଇଛି। ତ ଆକୁ ଏବେ ଉପର ଭାଗକୁ ଆମେ, ଯେଉଁ ମଞ୍ଜି ଉପର ଭାଗକୁ ଆମେ ନେଇକି ଆକୁ ଗ୍ରାଇଣ୍ଡିଙ୍ଗ କରିନେବା। ତ ଦେଖନ୍ତୁ, ମୁଁ ଏଠି ଗୋଟେ ଜାର୍ ନେଇଛି। ସେଇ ଜାର୍ରେ ମୁଁ ସବୁ ତରଭୁଜ ପିସେସ୍କୁ ଏଡ଼୍ କରିନେଲି। ଦେଖନ୍ତୁ, ଏମିତି ଏଡ଼୍ କରିନେଲି। ତ ଏବେ ଚାଲନ୍ତୁ, ଆକୁ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିବା। ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରି ନେଇ ଆସି। ପୁରା ଗ୍ରାଇଣ୍ଡିଙ୍ଗ କରିବେନି, ଟିକେ ଅଳ୍ପ ଟିକେ ଗ୍ରାଇଣ୍ଡିଙ୍ଗ କରିବେ, ଯେହେତୁ ପୁରା ଗ୍ରାଇଣ୍ଡିଙ୍ଗ କଲେ ଆମର ମଞ୍ଜିଟା ମଧ୍ୟ ପେଷ୍ଟ ହେଇଯିବ। ତ ଦେଖନ୍ତୁ, ଏମିତି ଛଣା ଜାଲି ସାହାଯ୍ୟରେ ମୁଁ ଛାଣି ନେଉଛି, ଯାହାଦ୍ୱାରା ଆମର ମଞ୍ଜି ଖଦା ଅଲଗା ହେଇଯିବ। ଫାଇନାଲି ଦେଖନ୍ତୁ, ଆମର ମଞ୍ଜି ଆଉ ଖଦା ବାହାରି ନେଇଛି। ଆକୁ ଏବେ ଆମେ ଫୋପାଡ଼ି ନେବା। ଫାଷ୍ଟ ଆମେ ମହାବାତ ସରବତ ବନେଇବା। ଆକୁ ପିଇବାକୁ ବହୁତ ଟେଷ୍ଟି ଲାଗେ। ଦେଖନ୍ତୁ, ପ୍ରଥମରେ ମୁଁ ତରଭୁଜ ଜୁସ୍ ନେଇଛି। ଯେତିକି ତରଭୁଜ ଜୁସ୍ ନେଇଛି, ସେତିକି ହିଁ ଗୋଟେ କପ୍ ମୁଁ ଏଥିରେ କ୍ଷୀର ଏଡ଼୍ କରିନେଲି। ତ ଦେଖନ୍ତୁ, ମୁଁ ଏଥିରେ କ୍ଷୀର ମଧ୍ୟ ଏଡ଼୍ କରିନେଲି। ଦେଖନ୍ତୁ, ଏଠି ଗୋଟେ ତରଭୁଜ ପିସେସ୍ ମୁଁ ଉପର ସାଇଡ଼୍କୁ ଗ୍ରାଇଣ୍ଡିଙ୍ଗ କରି ନେଇଥିଲି। ଏବେ ତଳ ସାଇଡ଼୍କୁ ମଞ୍ଜି ନଥିବା ପିସେସ୍ ହିଁ ନେବେ। ତ ଏବେ ଆକୁ ଛୋଟ ଛୋଟ ପିସ୍ କରିନେବି। ଦେଖନ୍ତୁ, ମୁଁ ଛୋଟ ଛୋଟ ପିସ୍ କରିନେଇଛି। ଏବେ ଏଥିରୁ ଅଧା ଏଡ଼୍ କରିନେବି। ତ ଏଥିରେ ସ୍ୱାଦ ଅନୁସାରେ ଚିନି ଏଡ଼୍ କରିନେବି। ଆପଣ ଯେତିକି ମିଠା ଚାହୁଁଛନ୍ତି, ସେତିକି ହିଁ ଚିନି ଏଡ଼୍ କରିନେବେ। ମୁଁ ଏଠି ରୋଜ୍ର ସିରାପ୍ ନେଇଛି, ତ ଆପଣ ଚାହିଁଲେ ସ୍କିପ୍ ମଧ୍ୟ କରିନେବେ। ତ ଦେଖନ୍ତୁ, ମୁଁ ଏଠି ଗୋଟେ ସ୍ପୁନ୍ ରୋଜ୍ ସିରାପ୍ ଏଡ଼୍ କରିନେଲି। ଭଲ ଭାବରେ ମିକ୍ସ କରିନେଲି, ଯାହାଦ୍ୱାରା ଆମର ଚିନି ମଧ୍ୟ ମେଲ୍ଟ ହେଇଯିବ। ଦେଖନ୍ତୁ, ଏଠି ଗୋଟେ ବାଉଲ୍ ନେଇଛି। ସେଥିରେ ଚିଆ ସିଡ଼୍ 3 ସ୍ପୁନ୍ ମୁଁ ଏଥିରେ ଏଡ଼୍ କରିନେବି। 3 ସ୍ପୁନ୍ ଏଡ଼୍ କରିନେଲି। ଅଳ୍ପ ଟିକେ ପାଣି ଦେଇ ଆକୁ 15ରୁ 20 ମିନିଟ୍ ଯାଏଁ ରେଷ୍ଟ କରିବାକୁ ଛାଡ଼ିଦେବି। ତେବେ ଆର 15 ମିନିଟ୍ ହେଇଗଲାଣି, କଭର୍ କାଢ଼ି ଦେଖିବା। ତ ଦେଖନ୍ତୁ, ଆମ ଚିଆ ସିଡ଼୍ ଭଲ ଭାବରେ ଭିଜି ଯାଇଛି। ଏବେ ମୁଁ ଏଥିରେ ଚିଆ ସିଡ଼୍ 2 ସ୍ପୁନ୍ ଏଡ଼୍ କରିନେଲି। ତ ଚିଆ ସିଡ଼୍ ଏଡ଼୍ କରିବା ଦ୍ୱାରା ଆମ ପେଟ ମଧ୍ୟ ଥଣ୍ଡା ରହିଥାଏ। ଦେଖନ୍ତୁ, ଆମର ଭଲ ଭାବରେ ମିକ୍ସ ହେଇଗଲା। ଫାଇନାଲି ରେଡ଼ି ହେଇଗଲା ଆମର ମହାବତ କା ସରବତ। ଆକୁ ପିଇବାକୁ ବହୁତ ଟେଷ୍ଟି ଲାଗେ। ତ ଚାଲନ୍ତୁ, ଏବେ ନେକ୍ସଟ ଜୁସ୍ ବନେଇବା। ଦେଖନ୍ତୁ, ମୁଁ ଏଠି ତରଭୁଜ ଜୁସ୍ ନେଇଛି। ମୁଁ ଏଠି ଗୋଟେ ଗ୍ଲାସ୍ ନେଇଛି।
ସେଥିରେ ଅଳ୍ପ ଟିକେ ତରଭୁଜ ଜୁସ୍ ଏଡ଼୍ କରିନେଲି। ମୁଁ ଏଠି ଗୋଟେ ସ୍ପୁନ୍ ଚିଆ ସିଡ଼୍ ଏଡ଼୍ କରିନେଲି। ମୁଁ ଗୋଟେ ଗ୍ରୀନ୍ ଚିଲିକୁ ପୁରା ଚପ୍ କାଟି ନେଇଥିଲି, ତାକୁ ଏଡ଼୍ କରିନେଲି। ତ ଟିକେ ପୋଦିନା ପତ୍ର ତାକୁ ଏଡ଼୍ କରିନେଲି। ଅଳ୍ପ ଟିକେ ଚାଟ୍ ମସଲା ଏଡ଼୍ କରିନେଲି। ତ ଏଇଟା ପୁରା ଚଟପଟା ଲାଗିବ। ନିହାତି ଭାବରେ ଏଥିରେ ଚାଟ୍ ମସଲା ଏଡ଼୍ କରିବେ। ମୁଁ ଏଥିରେ ବ୍ଲାକ୍ ସଲ୍ଟ ଗୋଟେ ପିଞ୍ଚ ଏଡ଼୍ କରିନେଲି। ଏବେ ଏଥିରେ ଆଉ ଯେଉଁ ବଳକା ଆମର ତରଭୁଜ ଜୁସ୍ ଅଛି, ଏଥିରେ ଏଡ଼୍ କରିନେବି। ଦେଖନ୍ତୁ, ମୁଁ ଏଡ଼୍ କରିନେଲି। ମୁଁ ଏଥିରେ ଅଳ୍ପ ଟିକେ ତରଭୁଜ ପିସେସ୍ ଏଡ଼୍ କରିନେବି। ତରଭୁଜ ପିସେସ୍ ଏଡ଼୍ କରିବା ଦ୍ୱାରା ଆମର ପାଟିକୁ ମଧ୍ୟ ତରଭୁଜ ବାଜିଥାଏ ଆଉ ପିଇବାକୁ ମଧ୍ୟ ବହୁତ ଟେଷ୍ଟ ଲାଗେ। ଆକୁ ଭଲ ଭାବରେ ମିକ୍ସ କରିନେବି। ଏଇଟା ଆକୁ ପିଇବାକୁ ବହୁତ ଶାନ୍ତି ଲାଗେ। ତ ଏଇଟା ପାଟିକୁ ମଧ୍ୟ ଚଟପଟା ଲାଗେ। ତ ଗାର୍ନିସ୍ କରିବା ପାଇଁ ମୁଁ ଟିକେ ଅଳ୍ପ ଟିକେ ପୋଦିନା ପତ୍ର ନେଇଯାଇଛି। ତ ଫାଇନାଲି ରେଡ଼ି ହେଇଗଲା ଆମର ଚଟପଟା ଜୁସ୍। ତ ଆକୁ ପିଇବାକୁ ବହୁତ ଟେଷ୍ଟି ଲାଗେ। ଏବେ ଚାଲନ୍ତୁ 3 ନମ୍ବର ଜୁସ୍ ବନେଇ ନେବା। ତ ଦେଖନ୍ତୁ, ଇଏ ମୁଁ ପ୍ଲେନ୍ ତରଭୁଜ ପ୍ଲେନ୍ ଜୁସ୍ ନେଇଛି। ଆପଣ ଚାହିଁଲେ ଏଥିରେ ଚିନି ମଧ୍ୟ ଏଡ଼୍ କରିନେବେ। ମୋତେ ଚିନି ଦରକାର ନାହିଁ, ମୁଁ ଏଥିରେ ଚିନି ଆଉ ଏଡ଼୍ କଲିନି, ଯେହେତୁ ତରଭୁଜ ଆମର ମିଠା ଥାଏ। ତ ଫାଇନାଲି ରେଡ଼ି ହେଇଗଲା ଆମର ନର୍ମାଲ୍ ତରଭୁଜ ଜୁସ୍। ତ ଆମର ରେଡ଼ି ହେଇଗଲା ତିନୋଟି ଯାକ ଜୁସ୍। ଆକୁ ପିଇବାକୁ ସତରେ ବହୁତ ଟେଷ୍ଟ ଲାଗେ। ତ ଆପଣମାନେ ନିଶ୍ଚିତ ଆକୁ ଘରେ ବନାନ୍ତୁ। ଏବେ ଚାଲନ୍ତୁ, ମୁଁ ଗୋଟେ ଗ୍ଲାସ୍ରେ ମହବ୍ବତ କା ସରବତ ଏଡ଼୍ କରିନେଲି। ତ ଫାଇନାଲି ଆମର ରେଡ଼ି ହେଇଗଲା ତିନୋଟି ଯାକ ଜୁସ୍। ଦେଖନ୍ତୁ, ମୁଁ ଟିକେ ଗାର୍ନିସ୍ କରିବା ପାଇଁ ଅଳ୍ପ ଟିକେ ତରଭୁଜ ପିସେସ୍ ନେଇଗଲି ଆଉ ଟିକେ ରୋଜ୍ ସିରପ୍ ନେଇଗଲି। ତ ଦେଖନ୍ତୁ, ଆମ ରେଡ଼ି ହେଇଗଲା ଜୁସ୍। ତ ଆପଣମାନଙ୍କୁ କେମିତି ଲାଗିଲା ମୋର ତରଭୁଜର ତିନୋଟି ଯାକ ଜୁସ୍? ତ ନିହାତି ଭାବରେ ଗୋଟେ କମେଣ୍ଟରେ ଆପଣଙ୍କର ମତାମତ ଜଣାଇବେ। ତ ଏବେ ଚାଲନ୍ତୁ, ଆକୁ ଦେଖିକିରି ତ ମୋତେ ବି ଇଚ୍ଛା ହେଲାଣି ପିଇବାକୁ। ତ ଚାଲନ୍ତୁ, ମୁଁ ଆକୁ ପିଇ ନେବି। ତ ଚଟପଟା ମହବ୍ବତ କା ସରବତ ଆଉ ପ୍ଲେନ୍ ଜୁସ୍। ତ ଚାଲନ୍ତୁ, ଏବେ ୟାକୁ ପିଇ ନେବା। Thanks for watching.